ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିପିନ ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦହି ଭେଣ୍ଡି କିପରି ହୁଏ, ଆଜି ମୁଁ ଆପଣଙ୍କୁ କରି ଦେଖାଇବି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଭେଣ୍ଡିକୁ ବଡ଼ ବଡ଼ ପିସ୍ କରି କାଟି ନେବା। ଏବେ କଡ଼େଇ ବସେଇ ତେଲ ଗରମ କରିନେବା। ସେଥିରେ କାଟି ରଖିଥିବା ଭେଣ୍ଡିକୁ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ହେଇ ଆସିଲାଣି। ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ଦେଇ ସେଥିରେ ଗୋଟା ଜିରା, ଗୋଟା ଲଙ୍କା, ଭୃସଙ୍ଗ ପତ୍ର, ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭାଜିଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଦେଇ ମିଶାଇଦେବା। ଏବଂ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏବେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ଯଦି ଦହିକୁ ଗରମ ଗରମ ଛୁଙ୍କ ଦେବା, ତେବେ ଏହା ଛିଡ଼ିଯିବ। ସେଥିପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏକ ପାତ୍ରରେ ଦହି ନେଇ ଏହାକୁ ଘାଣ୍ଟି ଦିଅନ୍ତୁ, କାହିଁକିନା ଆମର ଦହି ଟିକେ ଖଣ୍ଡ ଖଣ୍ଡ ଅଛି। ଏହାପରେ ଏବେ ସେଥିରେ ଦହିକି ଦେଇଦେବା। ଏହାକୁ ଟିକେ ଭଲସେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।